ଓଡ଼ିଆ ଅଧିକାରୀ ଗିରିଶ ଚନ୍ଦ୍ର ମୁର୍ମୁ ହେବେ ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ। ମୋଦି ସରକାରରେ ତୃତୀୟ ଓଡ଼ିଆ ଭାବେ ଗୁଜୁରାଟ କ୍ୟାଡର ଆଇଏଏସ୍କୁ ମିଳିଲା ଦାୟିତ୍ୱ। ରାଧାକୃଷ୍ଣ ମାଥୁର ଲଦାଖ ଉପରାଜ୍ୟପାଳ, ସତ୍ୟପାଲ ମଲ୍ଲିକଙ୍କୁ ଗୋଆ ଦାୟିତ୍ୱ। ଛିଣ୍ଡିଲା ହରିୟାଣା ଗଣିତ, ମେଣ୍ଟ ସରକାର ଗଢ଼ିବେ ବିଜେପି ଓ ଜେଜେପି। ଖଟ୍ଟର ହେବେ ମୁଖ୍ୟମନ୍ତ୍ରୀ, ଦୁଷ୍ୟନ୍ତଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ଆଜି ରାଜ୍ୟପାଳଙ୍କ ନିକଟରେ ରଖିବେ ସରକାର ଗଠନ ଦାବି। ସେପଟେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଶିବସେନା ଛକା ପଞ୍ଝା ଜାରି। ରାଜ୍ୟ ସରକାର ଓ ୟୁନିସେଫ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର। ରାଜ୍ୟବାସୀଙ୍କୁ 24 ଘଣ୍ଟା ପାଇପ୍ ଯୋଗେ ବିଶୁଦ୍ଧ ପାଣି ଯୋଗାଣ ଲକ୍ଷ୍ୟ। ଭୁବନେଶ୍ୱରରେ 5ଟି, ପୁରୀରେ 2ଟି ଅଞ୍ଚଳରେ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। ପାକ୍ ଅଧିକୃତ କାଶ୍ମୀରକୁ ନେଇ ସ୍ଥଳସେନା ମୁଖ୍ୟଙ୍କ ବଡ଼ ବୟାନ। ପିଓକେକୁ ପାକିସ୍ତାନ ବେଆଇନ କବ୍ଜା କରିଛି କହିଲେ ଜେନେରାଲ ବିପିନ ରାୱତ। ପିଓକେରେ ଚାଲିଛି ଆତଙ୍କବାଦୀଙ୍କ ରାଜ। ଗାଁକୁ ରାସ୍ତା ନାହିଁ, ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ। ଷ୍ଟ୍ରେଚରରେ 4 କିଲୋମିଟର ବୁହା ହୋଇ ଆସିଲେ ଗର୍ଭବତୀ ମହିଳା। କୋରାପୁଟ ନାରାୟଣପାଟଣାର ତଳଗଡ଼ତି ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ପାଠ ପଢ଼ାଇବାର ଝୁଙ୍କ, କର୍ତ୍ତବ୍ୟ ଆଗରେ ବାଧାବିଘ୍ନକୁ ଖାତିର ନାହିଁ। ଛାତିଏ ପାଣିରେ ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି ଶିକ୍ଷକ। ମାଲକାନଗିରି ଗଜିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଦୁଇ ଶିକ୍ଷକଙ୍କ ଉଦ୍ୟମକୁ ନେଇ ପ୍ରଶଂସା। ଏବଂ ସୁସ୍ମିତାଙ୍କ ମୁହଁରେ ଫୁଟିଲା ହସ। ସହାୟତାର ହାତ ବଢ଼ାଇଲେ ଭୁବନେଶ୍ୱର ପୂର୍ବତନ କର୍ପୋରେଟରଙ୍କ ସହ ଅନେକ ସାମାଜିକ କର୍ମୀ। ଚିନ୍ତାମଣିଶ୍ୱର ସୁସ୍ମିତାଙ୍କ କାହାଣୀକୁ ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ସାମିଲ କରିଥିଲା କନକ ନ୍ୟୁଜ୍।